ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ +2 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ତିନି ତୁଣ୍ଡରେ ଟପିକ୍ର MCQ question discussion କରିଥିଲେ। ଏ ଭିଡ଼ିଓରେ ଆଜି ଆମେ ତୁମର ଗଦ୍ୟ ବିଭାଗର ଶେଷ ଟପିକ୍, ଯେଉଁଟା ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ସେ ଟପିକ୍ର ସିଲେକ୍ଟେଡ଼ MCQ question ଗୁଡ଼ିକ ଡିସ୍କସନ୍ କରିବା। ଏଗୁଡ଼ିକ ପିଲାମାନେ 100% ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ, କାରଣ CHSE ତୁମର ବହିରୁ ଯେତେ ସବୁ କୋଶ୍ଚିନ୍ ଆନ୍ସର୍ ରହିଛି, ସେଇଥିରୁ ହିଁ କୋଶ୍ଚିନ୍ ପକାଏ। ତ ମୁଁ ପ୍ରଶ୍ନ ପଢ଼ିବି, ତୁମେ ଆନ୍ସର୍ ଗୁଡ଼ିକ ମ୍ୟାଚ୍ କରିକି ବାର ବାର ରିଭିଜନ୍ କରିବ। ପ୍ରଥମ ପ୍ରଶ୍ନ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କୃଷି। ଆଞ୍ଚଳିକ ସଭାର କୃଷି ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା। 2 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଠିକ୍ ଉତ୍ତର ହେଉଛି ସଭା ତଳେ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ସଭା ତଳେ ବିଚାର ବିଷୟ ଭାବରେ ରଖାଯାଇଥିଲା। 3 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ, ପିଲାମାନେ, କେଉଁ କଥା? ଯୋଜନା କଥା କହିଲେ ସେ ତାକୁ ବୁଝିପାରିବ। 4 ନମ୍ବର ପ୍ରଶ୍ନ ଅଛି, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। କେଉଁ ଯୁଗ? ଯୋଜନା ଯୁଗ ବୋଲି କହିଛନ୍ତି। 5 ନମ୍ବର ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟରେ। କେଉଁ ରିପୋର୍ଟରେ? ଶିକ୍ଷା ରିପୋର୍ଟରେ କହିଛନ୍ତି। 6 ନମ୍ବର ପ୍ରଶ୍ନ ରହିଛି, କେଉଁ ମହାଦେଶରେ ନିରକ୍ଷରତା ବା ଅଶିକ୍ଷତା ସବୁଠୁ ବଡ଼ ସମସ୍ୟା? କେଉଁ ଦେଶରେ ନା ଏସିଆ ମହାଦେଶରେ। ପିଲାମାନେ, କେଉଁ ମହାଦେଶରେ? ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। 7 ନମ୍ବର ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ନା ଶିକ୍ଷା ବିଭାଗ ଉପରେ। କେଉଁ ବିଭାଗ ଉପରେ? ଶିକ୍ଷା ବିଭାଗ ଉପରେ ଆଘାତ ପଡ଼େ ପ୍ରଥମେ। ତାପରେ 8 ନମ୍ବର ପ୍ରଶ୍ନ, ବିଶେଷଜ୍ଞ ମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ।
ଇଂଲିଶରେ କଣ କହିବା? I wake up.
9 number ପ୍ରଶ୍ନ ଅଛି, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକମାନଙ୍କ ଦ୍ୱାରା। ଭାରତ ବର୍ଷରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। 10 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶିତ ପାଇଥିଲା? ଏଇଟା ପିଲାମାନେ କେଉଁ କାଗଜରେ ନା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ ପ୍ରକାଶିତ ହୋଇଥିଲା। 11 ନମ୍ବର ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର ଅଧୋଗତି କଥାକୁ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ। 12 ନମ୍ବର ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା ପଦ୍ଧତି ଉପରେ। ଶିକ୍ଷା ପଦ୍ଧତି ଉପରେ ଅଧିକ ଦୃଷ୍ଟି ଦେବାକୁ ଶିକ୍ଷା କମିଶନକୁ ଲେଖକ ଅନୁରୋଧ କରିଛନ୍ତି। 13 ନମ୍ବର ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? କଳିଙ୍ଗ କାଗଜରେ। ସତ୍ୟ ହୋଇଥିଲେ ସାଂଘାତିକ ନାମକ ଲେଖା, ଉପାଗ୍ର ଲେଖାଟି କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। 14 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଚିନ୍ତାର। ମୌଳିକ ଚିନ୍ତାର। 15 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ପ୍ରଶ୍ନପତ୍ର ବିକି। ଆନ୍ଧ୍ରପ୍ରଦେଶର ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି। 16 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ବିଶ୍ୱବିଦ୍ୟାଳୟର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। 17 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ସାରା ବର୍ଷଯାକ ଆସ୍ତେ ଆସ୍ତେ ପରୀକ୍ଷା ଫଳ ବାହାରୁଛି। 18 ନମ୍ବର ପ୍ରଶ୍ନ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ ବା କଲେକ୍ଟର କାମ ଚଳାଇ ଦେଉଥିଲେ। 19 ନମ୍ବର ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅକ୍ଷରର। କାହାରର? ଅକ୍ଷରର ପାଠ ସହିତ ଆଜିକାଲି କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। 20 ନମ୍ବର ପ୍ରଶ୍ନ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ତାଳ ଗଛକୁ। ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ। ଏଇଠି ଆଜିର କ୍ଲାସ୍ଟି ରହିଲା। ଆଗକୁ ଆମେ MIL ଓଡ଼ିଆର ଆଉ କିଛି ବିଷୟ ଗୁଡ଼ିକର MCQ discussion କରିକି ତାପରେ 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଯେଉଁମାନେ ବି କମେଣ୍ଟ କରୁଛ ସିଲେକ୍ସନ୍ ଆଣ, ମୁଁ ପିଲାମାନେ, ମୁଁ ତୁମକୁ କଥା ଦେଇଛି ଯେହେତୁ, ମୁଁ ତୁମକୁ ନିହାତି ସିଲେକ୍ସନ୍ ପ୍ରୋଭାଇଡ଼ କରିବି। ବଟ୍ ଅବିକା ତୁମର କିଛିଟା ବୋର୍ଡ଼ ଏକ୍ଜାମ୍ ପାଇଁ କ୍ଲାସ୍ ଚାଲୁ, ମୁଁ ଆଗକୁ ଧୀରେ ଧୀରେ ସବୁକିଛି ସିଲେକ୍ସନ୍ ପ୍ରୋଭାଇଡ଼ କରିବି। ଏତିକି କହି ମୋର ଭିଡ଼ିଓକୁ ଏଇଠି ରଖୁଛି। ରହିଲି, ଧନ୍ୟବାଦ।